ଆଜି ଆମେ କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ ସେ ବିଷୟରେ ଆଲୋଚନା କରିବା। କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ଯେମିତି ରାଜ୍ୟ ସରକାରର ତିନୋଟି ଅଙ୍ଗ ରହିଛି, ସେହିପରି କେନ୍ଦ୍ର ସରକାରର ମଧ୍ୟ ତିନୋଟି ଅଙ୍ଗ ରହିଛି। ତ ଦେଖ, ପ୍ରଥମ ଅଙ୍ଗଟି ହେଉଛି ଆଇନ ଗଢ଼ିବା, ତାପରେ ଆଇନକୁ କାର୍ଯ୍ୟକାରୀ କରିବା ଓ ଆଇନକୁ ତର୍ଜମା କରିବା। ତ ଆଇନକୁ କିଏ ଗଢ଼େ? କେନ୍ଦ୍ର ସରକାରର ଆଇନ ଗଢ଼ୁଛି ସାଂସଦ। ସାଂସଦ କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିକୁ ନେଇ ଆମର ସାଂସଦ ଗଠିତ ହେଇଥାଏ। ବର୍ତ୍ତମାନ ଆଇନକୁ କାର୍ଯ୍ୟକାରୀ କରିବା। ଆଇନକୁ କିଏ କାର୍ଯ୍ୟକାରୀ କରନ୍ତି? ମନ୍ତ୍ରୀ ପରିଷଦ ଆଉ ଶାସନ ଯେଉଁ ସଚିବମାନେ ରହୁଛନ୍ତି, ସେମାନେ ଆଇନକୁ କାର୍ଯ୍ୟକାରୀ କରୁଛନ୍ତି। ଆଇନକୁ ତର୍ଜମା କିଏ କରିବେ? ରାଜ୍ୟ ସରକାରର ଆଇନକୁ ତର୍ଜମା କରନ୍ତି ଉଚ୍ଚ ନ୍ୟାୟାଳୟ, କେନ୍ଦ୍ର ସରକାରର ଆଇନକୁ ତର୍ଜମା କରନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବୁଝିପାରିଲ? ନେକ୍ସଟ, ଆମ ଦେଶର ଆଇନ ଗଢ଼ିବା ପାଇଁ କାର୍ଯ୍ୟ କରିଥାଏ କିଏ? ଆମ ଦେଶର ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ କାର୍ଯ୍ୟ କରିଥାଏ। ପାର୍ଲାମେଣ୍ଟର ଦୁଇଟି ସଭା ଅଛି। ବର୍ତ୍ତମାନ ସେଇ ଦୁଇଟି ସଭାରୁ ଆମେ ଗୋଟେ ସଭା, ଯେଉଁଟାକି ଲୋକସଭା, ଆଲୋଚନା କରିବା। ଠିକ୍ ଅଛି। ଲୋକସଭା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ 5 ବର୍ଷ। ଏହି ସଭା ଦିଲ୍ଲୀଠାରେ ଅଛି। ଲୋକସଭା କେଉଁଠି ଅଛି? ଦିଲ୍ଲୀରେ ଅଛି। ଏହି ସଭାର ସଭ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏହି ସଭାର ସଭାପତିତ୍ୱ କିଏ କରନ୍ତି? ବାଚସ୍ପତି ଏହି ସଭାର ସଭାପତି। ଲୋକସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 545 ଏବଂ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ସେହିପରି ଲୋକସଭା ପ୍ରତ୍ୟେକ ସଭ୍ୟ 5 ବର୍ଷ ପାଇଁ କାର୍ଯ୍ୟ କରନ୍ତି। ଲୋକସଭା ଆମର ଲୋକ ଅନୁପାତରେ ଲୋକସଭାର ସଭ୍ୟ ସଂଖ୍ୟା, ଲୋକସଭାରେ 21 ଜଣ ସଭ୍ୟ ନିର୍ବାଚିତ ହୁଅନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମେ ସଂସଦର ଅନ୍ୟ ଏକ ସଭା, ଯିଏ ହେଉଛି ରାଜ୍ୟସଭା ବିଷୟରେ ଆଲୋଚନା କରିବା। ରାଜ୍ୟସଭା ଏକ ସ୍ଥାୟୀ ସଭା। ଏହି ରାଜ୍ୟସଭା ଦିଲ୍ଲୀରେ ଅଛି। କେଉଁଠି ଅଛି ରାଜ୍ୟସଭା? ଦିଲ୍ଲୀରେ। ଏହି ସଭାର ସଭ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଉପରାଷ୍ଟ୍ରପତି ହେଉଛନ୍ତି ଆମର ରାଜ୍ୟସଭାର ସଭାପତି। ମୋଟ ସଭ୍ୟ ସଂଖ୍ୟା 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ମଧ୍ୟ ନିଅନ୍ତି। ଲୋକସଭା ରାଜ୍ୟସଭା ପରି ଲୋକସଭା ମଧ୍ୟ ଲୋକ ବା ସଭ୍ୟ ସଂଖ୍ୟା ଅନୁପାତରେ ସ୍ଥିର ହୁଏ। ଆମ ଓଡ଼ିଶାର ରାଜ୍ୟସଭା ସଭ୍ୟ ସଂଖ୍ୟା ହେଉଛି 10। ନେକ୍ସଟ, ସଂସଦର ଅନ୍ୟ ଏକ ବଡ଼ ଅଂଶ ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ଯିଏକି ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଓ ମନ୍ତ୍ରୀ ପରିଷଦଙ୍କ ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କର ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି।
ଜରୁରୀକାଳୀନ ପରିସ୍ଥିତିରେ ରାଷ୍ଟ୍ରପତି ରାଜ୍ୟମାନଙ୍କର କାର୍ଯ୍ୟ ଅଂଶ ଗ୍ରହଣ କରନ୍ତି। ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ରାଷ୍ଟ୍ରପତି ମଧ୍ୟ ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମଧ୍ୟ ମୁଖ୍ୟ। ତ ଏସବୁ ଆମର ରାଷ୍ଟ୍ରପତି ଆମ ଦେଶର। ବର୍ତ୍ତମାନ ଆମେ ଦେଖିବା କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଶର ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ରାଜ୍ୟ ସେମାନଙ୍କର ଦେଉଥିବା ଯୋଜନା ଗୁଡ଼ିକ ନେଇ ସମଗ୍ର ଦେଶ ଯୋଜନା ପ୍ରସ୍ତୁତ କରିଥାନ୍ତି। ରାଜ୍ୟ ସରକାର କ'ଣ କରନ୍ତି? ରାଜ୍ୟ ସରକାର ନିଜ ରାଜ୍ୟର ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ରମାନଙ୍କୁ ଦେଇଥାନ୍ତି। ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁଦାନ ଦେଇଥାନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା। ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ବା ସହରାଞ୍ଚଳ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି ଏବଂ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦିଅନ୍ତି ଏବଂ ରାଜ୍ୟ ସରକାର ସେହି ଯୋଜନାକୁ ପାସ୍ କରିବା ପରେ ତାକୁ ଅନୁଦାନ ମଧ୍ୟ ଦିଅନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା କାହିଁକି ରହିଛି? ସ୍ୱାୟତ୍ତ ଶାସନ ସଂସ୍ଥା ଆମର ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଓ କାମଧନ୍ଦା ଯୋଗାଇ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନା, ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଯୋଜନା, ଏସବୁ ମାଧ୍ୟମରେ ଆମର ଯେଉଁ ଗରିବ ଲୋକମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ତ ଆମ ଦେଶର ଯେଉଁ ଗଣତନ୍ତ୍ର ଶାସନ ପ୍ରଚଳିତ, ଏହାକୁ ନେଇକି ଆବ୍ରାହିମ ଲିଙ୍କନ ବହୁତ ସୁନ୍ଦର ଏକ ସଂଜ୍ଞା ପ୍ରଦାନ କରିଛନ୍ତି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ଠିକ୍ ଅଛି। ତ ଏଇ ଯେଉଁ ଟପିକ୍ରୁ ଆମେ କ'ଣ ଶିଖିଲୁ? ଆମ ଦେଶର ଲୋକ ନିଜର ପ୍ରତିନିଧି ବାଛନ୍ତି ଓ ସେମାନଙ୍କ ଦ୍ୱାରା ଶାସନ ଚାଲେ। ଆମ ରାଜ୍ୟ ଶାସନ ବିଧାନସଭାର ସଭ୍ୟ, ମନ୍ତ୍ରିମଣ୍ଡଳ ଓ ରାଜ୍ୟପାଳ ନିୟନ୍ତ୍ରଣ କରନ୍ତି। ଆମ ଦେଶର ରାଜ୍ୟ ଓ କେନ୍ଦ୍ର ସରକାର ଅଞ୍ଚଳ ସମୂହ ପାଇଁ ଜାତୀୟ, କେନ୍ଦ୍ର ସରକାର ଓ ସଂଘ ସରକାର ଅଛି। କେନ୍ଦ୍ରର ଶାସନ ବ୍ୟବସ୍ଥା ସାଂସଦ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଦି ଭାଗ ନିଅନ୍ତି। ଆମ ଦେଶ ହେଉଛି ଏକ ଗଣତନ୍ତ୍ରୀ ଓ ସଂଘୀୟ ରାଷ୍ଟ୍ର। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଭୋଟ ଦେବାର ଅଧିକାର ଆମ ଦେଶରେ ଦିଆଯାଇଛି। ତ ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।